ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଯେଉଁ କାଲି ବ୍ଲାକ୍ ସ୍କିନ୍ ଆଣିଥିଲି, ଅଣ୍ଡା ଦେଖନ୍ତୁ ଦେଇଦେଇଛି। କାଲି ତ ରାତି ହେଇଥିଲା, ଠିକ୍ସେ ଦେଖେଇ ପାରିଲାନି। ଦେଖନ୍ତୁ, ଫିମେଲଟା ଦେଖନ୍ତୁ। ଆଜି କାଲି ଗୋଟେ, କାଲି ଆସିଥିଲା, ରାତିରେ ଆସିଥିଲା, ଆଜି ସକାଳେ ଦେଇଦେଇଛି, ଅଣ୍ଡା ଦେଇଦେଇଛି। ଆ ସାଙ୍ଗରେ ବ୍ରିଡ଼ିଂ ପାଇଁ ରଖିଛି। ଦେଖନ୍ତୁ, ଗଞ୍ଜାଟା ଦେଖନ୍ତୁ। ଦେଖନ୍ତୁ, ଅଣ୍ଡା ଦେଇଛି, ଗୋଟେ ଅଣ୍ଡା ଆଜି କଲେକ୍ସନ୍ ହେଇଗଲା। ଏଇଟା ବହୁତ ଦିନ ପରେ ଫାଷ୍ଟ ଅଣ୍ଡା କଲେକ୍ସନ୍ ହେଲା। ଅଣ୍ଡା ତା ଘରେ ଆକ୍ଚୁଆଲି ଦେଉଥିଲା, ଆଉ କଲେକ୍ସନ୍ ହେଇଗଲା। ଦେଖିବା ନେକ୍ସଟ କେବେ ଏମାନେ ଦେଉଛନ୍ତି, ଏମାନେ କେବେ ଦେଉଛନ୍ତି ଦେଖିବା। ଏମାନେ ଲାଗୁଛି ତ ଅଳ୍ପ ଦିନ ଭିତରେ ଅଣ୍ଡା ଦେଲା ଭଳିଆ, କିନ୍ତୁ ଅଣ୍ଡା ଦେଇନାହାନ୍ତି ଏଯାଏଁ। ଏଇ ଯେଉଁ ଗଞ୍ଜାଟା ଅଛି, ଏଇଟା ଜଣେ ଭୁବନେଶ୍ୱରରୁ ଜଣେ ଭାଇ ବୁକିଂ କରିଥିଲେ, ତାଙ୍କର ପାଇଁ ଗଞ୍ଜାଟା ଆସିଛି। ସେଇଟା ଇଏ ନେବେ, ତାଙ୍କର ବ୍ରିଡ଼ିଂ ପାଇଁ ସେ ନେବେ। ବ୍ରିଡ଼ିଂ ତାଙ୍କର ଅଛି, ଫିମେଲ୍ ଅଛନ୍ତି ବହୁତ, କିନ୍ତୁ ମେଲ୍ କମ୍ ଅଛି ବୋଲି ମେଲ୍ ଗୋଟେ ନେବେ। ଦେଖନ୍ତୁ, କ୍ୱାଲିଟି ଦେଖନ୍ତୁ। ଆରେ ଏବେ ନଖ ବି ବାହାରି ଆସିଲାଣି, ଟିକେ ଟିକେ ନଖ ବାହାରିଲାଣି। ଦେଖନ୍ତୁ, ତାଙ୍କ ପାଇଁ ପ୍ୟାକିଂ ହେଇଯାଇଛି ଗୋଟେ ଛୋଟ ଗୋଟେ କୁକୁଡ଼ା, ଛୋଟ ଛୁଆଟା ଗୋଟେ ଦେଖେଇଦେବି। ଦେଖନ୍ତୁ, ଆରି ଭିତରେ ପ୍ୟାକିଂ ହେଇଯାଇଛି ଗୋଟେ ଛୋଟ ଛୁଆ। ଆଉ ଗୋଟେ ବଡ଼ ଯେଉଁ ମେଲ୍ଟା ଥିଲା ଦେଖାଉଥିଲି, ଏଥିରେ ସେ ପ୍ୟାକିଂ ହେଇଯାଇଛି। ଦେଖନ୍ତୁ, ଏଇଟା ଏବେ ଯିବ ଭୁବନେଶ୍ୱର। ଯେଉଁ ଭାଇମାନଙ୍କର ଦରକାର କଣ୍ଟାକ୍ଟ କରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏଠି ଆପଣଙ୍କ ପାଖରେ କେଉଁଠି ଫ୍ରଡ଼୍ ହେଇପାରେ, ଏଠି ଟୋଟାଲି ଫ୍ରଡ଼୍ ହେବନି। କାଲି ସେ ଯେଉଁ ଅଛନ୍ତି ମେଲ୍ ଫିମେଲ୍ ଯେଉଁ ଦୁଇଟା ବି ଅଛନ୍ତି, କାଲି ସିଫ୍ଟ କରିବି ବଡ଼ ଜାଗାକୁ, କାରଣ ବ୍ରିଡ଼ିଂ ପାଇଁ ଟିକେ ପ୍ରୋବ୍ଲେମ୍ ହେବ। ତାଙ୍କୁ ଟିକେ ବଡ଼ ଜାଗା ଟିକେ ଦେଇଦେବି କାଲି। ସେ ଉପରେ ରହିବେ କାଲିଠାରୁ, ଟିକେ ବଡ଼ ସ୍ପେସ୍ ବି ହେଇଯିବ। ଏଇଟା ଛୋଟ ଜାଗା ହେଉଛି, ଗଞ୍ଜାର ରହିବା ପାଇଁ ବି ଜାଗା ହେଉନି। ଏଥର ବଡ଼ ଟିକେ ଜାଗା ବି ଦିଆହେଇଯିବ। ଅଣ୍ଡାଟାକୁ ବି ନେଇକି ରଖିଦେବା। ଦେଖନ୍ତୁ, ଅଣ୍ଡା ଦେଇଛି। ଯାହା ବ୍ଲାକ୍ ସ୍କିନ୍ର ଏତେ ଦିନ ପରେ ଗୋଟେ ଅଣ୍ଡା ମିଳିଲା, ସେଇଟା ହେଉଛି ବଡ଼ ଖୁସି ଖବର ମୋ ପାଇଁ। ରଖିଦେଲି ସେଇଟାକୁ।